ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ପ୍ରିୟତମା welcome କରୁଛି ଆପଣମାନଙ୍କୁ ଅଲିସା ସାଇନ୍ ବ୍ଲଗ୍କୁ। ଆଜି ଆମେ ଯାଉଛୁ ପଦମପୁର। ପଦମପୁର କେଉଁଠିକୁ ଯାଉଛୁ, କେଉଁଠି ସବୁ ଏନ୍ଜୟ କରୁଛୁ, ବୁଲାବୁଲି କରୁଛୁ, ଆପଣମାନଙ୍କୁ ତ ମୁଁ ନିଶ୍ଚୟ ଦେଖେଇବି। ବର୍ତ୍ତମାନ ହେଇଛି ରାତି 3ଟା। ମୁଁ ତ ଉଠି ଯାଇଛି, ମୋ ହଜବେଣ୍ଡ ଏଇଠି ଶୋଇଛନ୍ତି, ଛୁଆମାନେ ବି ଶୋଇଛନ୍ତି। ମୁଁ ଯାଉଛି ତାଙ୍କୁ ଉଠେଇବି, ଆମେ ରେଡ଼ି ହେବୁ, ତାପରେ ବାହାରିବୁ ଯିବା ପାଇଁ। ଚାଲନ୍ତୁ। ବର୍ତ୍ତମାନ ଆମେ ବାହାରିଲୁ। ଦେଖନ୍ତୁ, ପୁରା ରାତି ହେଇଛି, ଯେହେତୁ 4ଟା ବାଜିଛି। ଆମେ ଏବେ ବର୍ତ୍ତମାନ ବାହାରିଲୁ ସମସ୍ତେ ପୁରା ପରିବାର। ଏଇଟା ଆମେ ଏବେ ଯାଉଛୁ। ଦେଖନ୍ତୁ, ଆମେ ପଦମପୁର କେଉଁଠିକୁ ଯାଉଛୁ, କ'ଣ କ'ଣ କରୁଛୁ, ଆମେ ଆପଣଙ୍କ ସହିତ ନିଶ୍ଚୟ ସେୟାର କରିବୁ। ଭିଡ଼ିଓଟି ସ୍କିପ୍ ନ କରିକି ପୁରା ଦେଖନ୍ତୁ, ଜାଣିପାରିବେ। ଆପଣମାନେ ଦେଖିପାରୁଥିବେ, ଏବେ ସକାଳ ପାହି ଆସିଲାଣି। ଆମେ ଘରୁ ଭୋର ରାତି 4ଟାରୁ ବାହାରିଛୁ, ଏବେ ସକାଳ ପାହି ଆସିଲାଣି। ଦେଖନ୍ତୁ, ଆପଣମାନେ ଏ ଷ୍ଟାଚୁ ଦେଖିକି ଜାଣିପାରୁଥିବେ ଏଇଟା କ'ଣ। ଇଏ ହେଉଛି ଗାନ୍ଧିଜୀଙ୍କର ଗାର ମୂର୍ତ୍ତି। ଦେଖନ୍ତୁ, ଆଗରେ ଗାନ୍ଧିଜୀ ଅଛନ୍ତି, ପଛରେ ତାଙ୍କ ସବୁ ସୈନିକମାନେ ଅଛନ୍ତି, ଯେଉଁଟାକି ଆମର ରାଜଧାନୀ ଦିଲ୍ଲୀରେ ବି ମଧ୍ୟ ଏ ଷ୍ଟାଚୁ ଅଛି। ଆଉ ଆମ ଓଡ଼ିଶାରେ ଏଇଟା ଅଛି ବରଗଡ଼ର ପହିଲା ଟ୍ରାଫିକ୍ ସାମ୍ନାରେ ହିଁ ଏଇ ଷ୍ଟାଚୁ ବନା ହେଇଛି, ଗାନ୍ଧିଜୀଙ୍କ ଗ୍ୟାର ମୂର୍ତ୍ତି।
ଦେଖନ୍ତୁ, ନୃସିଂହନାଥର ଏଇଟା ଏଣ୍ଟ୍ରାନ୍ସଟା। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଆହୁରି ଭିତରକୁ ଯାଇକି ଦେଖେଇବି।
ଦେଖନ୍ତୁ ନୃସିଂହନାଥ ମନ୍ଦିର। ଦେଖନ୍ତୁ, ଏଇଟା ହେଉଛି ଝରଣା। ଏଇଟା ସବୁ ଲୋକମାନେ ଭିଡ଼ ଅଛନ୍ତି, ଯେହେତୁ ସଣ୍ଡେ ଥିଲା, ଲୋକମାନେ ବହୁତ ଭିଡ଼ ଅଛନ୍ତି। ଏଇଟା ଉପରକୁ ଯିବା ପାଇଁ ଆମର ରାସ୍ତା ଅଛି, ଯେଉଁଟାକି ଭୀମକୁଣ୍ଡ ଯିବା ପାଇଁ। ଆଉ ଏ ଫ୍ରଣ୍ଟ ଦେଖନ୍ତୁ, ଏଇଟା ଗୋଟେ ମନ୍ଦିର, ଯେଉଁଠି ଲୋକମାନେ ପାହାଡ଼ ଝରଣା ସାଇଡ଼ିକି ପାହାଡ଼ ଉପରକୁ ଦେଇକି ଯାଉଛନ୍ତି ମନ୍ଦିରକୁ ଦର୍ଶନ କରିବା ପାଇଁ। ଝରଣାରେ ଭିତରେ ଏଣ୍ଟ୍ରି କରିକିନା ଯାଉଛନ୍ତି ପାହାଡ଼ ଉପରକୁ। ଭିଡ଼ ବହୁତ ଅଛନ୍ତି ମନ୍ଦିରରେ। ଏଠି ଲୋକମାନେ ଆଜି ବହୁତ ଗାଧଉଛନ୍ତି ବି। ଚାଲନ୍ତୁ ଯିବା। ଏବେ ପ୍ରଥମେ ଦେଖିବା ସୀତାକୁଣ୍ଡ, ତାପରେ ପଞ୍ଚୁ ପାଣ୍ଡବ କୁଣ୍ଡ, ତାପରେ ଆମର ଆସିବ ଭୀମକୁଣ୍ଡ। ଆପଣଙ୍କୁ ସବୁକିଛି ଦେଖେଇବି। ଚାଲନ୍ତୁ, ଆମ ସହିତ ଯୋଡ଼ି ହେଇକି ରୁହନ୍ତୁ, ଆପଣମାନେ ଦେଖିବେ। ଚାଲନ୍ତୁ। ଯେହେତୁ ଏଇଟା ଝରଣା ପାଣି ଆସୁଛି, ତ ଆବାଜଟା ବିଲକୁଲ ବି, ମାନେ ନିଜର ଭଏସଟା ବିଲକୁଲ ଶୁଭୁନି। ସେଥିପାଇଁ ମୁଁ ମ୍ୟୁଟ୍ କରିକିନା ମୁଁ ରିଏଲ୍ ଭଏସ୍ରେ ବର୍ତ୍ତମାନ ଆପଣମାନଙ୍କୁ ଜଣାଉଛି। ଦେଖନ୍ତୁ, ଲୋକମାନେ ପାହାଡ଼ ଉପରକୁ ଯାଇକି ସେଇଠି ବି ମନ୍ଦିରରେ ଦର୍ଶନ କରୁଛନ୍ତି। ଆଉ ଗୋଡ଼ ଖସିବାର ସମ୍ଭାବନା ସେଇ ଜାଗାରେ ବହୁତ ଅଛି, ସେଥିପାଇଁ ଧୀରେ ଧୀରେ ଲୋକମାନେ ହାତ ଦେଇକିନା ବି ଯାଉଛନ୍ତି। ଦେଖନ୍ତୁ, ଧୀରେ ଧୀରେ ଆସୁଛନ୍ତି ବି, ବହୁତ କଷ୍ଟରେ ସେ ସେଠକୁ ଯାଉଛନ୍ତି।
ଆମର ପୁରା ପରିବାର ଆମେ ଆଜି ଆସିଛୁ, ନୃସିଂହନାଥ ଆସିଛୁ। ଆପଣମାନେ ଦେଖୁଥିବେ, ଏଇଟା ଆମେ ନୃସିଂହନାଥରେ ଅଛୁ। ଏବେ ଭୀମକୁଣ୍ଡ ଯିବୁ ଦେଖିବା ପାଇଁ। ଆପଣମାନେ ଆମ ସହିତ ଯୋଡ଼ି ହେଇକି ରୁହନ୍ତୁ, ଆମେ ଆପଣଙ୍କୁ ଭୀମକୁଣ୍ଡ ଦେଖେଇବୁ। ଇଏ ମୋ ହଜବେଣ୍ଡ, ଇଏ ଅଲିସା ଆଉ ସାଇନା। ମୁଁ ଆହୁରି ଆମ ପରିବାର ବି ଅଛନ୍ତି, ମୁଁ ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ଏଇଟା ଗୋଟେ ଝରଣା, କେତେ ଜୋରରେ ପାଣି ଆସୁଛି ଦେଖନ୍ତୁ। ବହୁତ ଜୋରରେ ପାଣି ଆସୁଛି, ଆବାଜ ଜାଣି ଦେଖୁଥିବେ, ଆବାଜ ଶୁଭୁଥିବ ଆପଣମାନଙ୍କୁ। ଦେଖନ୍ତୁ, ଏଠି ମାଙ୍କଡ଼ ବି ବହୁତ ଅଛନ୍ତି। ଦେଖନ୍ତୁ, ମାଙ୍କଡ଼ ବି ବହୁତ ଅଛନ୍ତି। ଚାଲନ୍ତୁ, ଏବେ ଭୀମକୁଣ୍ଡ ଯିବା। ଆପଣ ଆମ ସହିତ ଦେଖୁଥାନ୍ତୁ। ଏବେ ଯିବା ଭୀମକୁଣ୍ଡ। ଏଇଟା ସୀତାକୁଣ୍ଡ।
ଦେଖନ୍ତୁ, ଇଏ ହେଉଛି ପଞ୍ଚୁ ପାଣ୍ଡବ କୁଣ୍ଡ। ଏଇଠି ଲେଡ଼ିଜ୍ ମାନେ ସବୁ ପାଣି ପକାଉଛନ୍ତି, ପଞ୍ଚୁ ପାଣ୍ଡବ ମୂର୍ତ୍ତିରେ ପାଣି ପକେଇକି ସେଇଠି ନମସ୍କାର ମୁଣ୍ଡିଆ ମାରୁଛନ୍ତି। ଆଉ ଆପଣମାନଙ୍କୁ ଚାଲନ୍ତୁ, ଆମେ ଏବେ ତଳକୁ ଯିବୁ। ତଳକୁ ଯାଇକିନା ମୁଁ ଆପଣଙ୍କୁ ପାଖରୁ ପୁରା ଦେଖେଇବି ପଞ୍ଚୁ ପାଣ୍ଡବ କୁଣ୍ଡ। ଚାଲନ୍ତୁ ଯିବା। ଦେଖନ୍ତୁ, ପାଖକୁ ଆସିକି ମୁଁ ଆପଣଙ୍କୁ ଦେଖାଉଛି। ଆଉ ଟିକେ ପାଖକୁ ଯିବା। ଇଏ ହେଉଛି ପଞ୍ଚୁ ପାଣ୍ଡବ କୁଣ୍ଡ। ଦେଖନ୍ତୁ, ବର୍ତ୍ତମାନ ଆମେ ଯିବା ଭୀମକୁଣ୍ଡ ଦେଖିବା। ଚାଲନ୍ତୁ। ଏଇଟା ବି ଗୋଟେ ଝରଣା, ଏଇଠି ବି ଲୋକମାନେ ଗାଧଉଛନ୍ତି। ଇଏ ଆମର ଭୀମକୁଣ୍ଡ ଆସିଗଲେ। ଦେଖନ୍ତୁ, ମୁଁ ଜୁମ୍ କରିକି ଆପଣମାନଙ୍କୁ ଦେଖାଉଛି। ଇଏ ଭୀମକୁଣ୍ଡ। ସବୁ ଜାଗାରେ ଲେଖାଯାଇଛି କେଉଁ କୁଣ୍ଡ କ'ଣ। ବର୍ତ୍ତମାନ ଆମେ ଆସିକିନା ପହଞ୍ଚିଗଲେ ବଉଳା ଗାଈ। ସେଇଠି ବଉଳା ଗାଈ କୁଣ୍ଡ ଦେଖନ୍ତୁ, ଏଇଟା ବଉଳା ଗାଈ କୁଣ୍ଡ। ଏଇଟା ବି ଗୋଟେ ଛୋଟ ଝରଣା ଅଛି। ସବୁ ଜାଗାରେ ପ୍ରାୟ ଛୋଟ ଛୋଟ ଝରଣା ଆମର ଅଛି। ଦେଖନ୍ତୁ, ଏଇଠି ଆମର ଶିବକୁଣ୍ଡ ବି ଅଛି, ଶିବ ଠାକୁରଙ୍କର କୁଣ୍ଡ ଅଛି। ମୁଁ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ, ଏଇଟା ହେଉଛି ଶିବ ଠାକୁରଙ୍କର କୁଣ୍ଡ। ଯେହେତୁ ଲୋକ ଭିଡ଼ ଅଛନ୍ତି, ସବୁ ଜାଗାରେ ଗାଧଉଛନ୍ତି ବି। ଦେଖନ୍ତୁ, ଯେହେତୁ ଆମେ ସଣ୍ଡେରେ ଆସିଥିଲୁ, ଛୁଆମାନଙ୍କର ଛୁଟି ଥିଲା ସ୍କୁଲ, ଅଲ୍ ଫ୍ୟାମିଲି ଆସିଥିଲୁ। ସମସ୍ତେ ଅଲଗା ଅଲଗା ହେଇଯାଇଛନ୍ତି। ଦେଖାଉଛି ମୁଁ ଆପଣମାନଙ୍କୁ। ମୋ ଦୁଇ ଝିଅ ଦେଖନ୍ତୁ, ବହୁତ ମସ୍ତି କରୁଛନ୍ତି। ଦେଖନ୍ତୁ, ୟା ପରେ ଆମେ ଯିବୁ ହରିଶଙ୍କର। ହରିଶଙ୍କର ବି ଭିଡ଼ିଓ ମୁଁ ଆପଣମାନଙ୍କୁ ଦେଖେଇବି, ସେୟାର କରିବି ଆପଣମାନଙ୍କ ସହିତ। ଦେଖୁଥାନ୍ତୁ। ଆସନ୍ତୁ, ଆଗକୁ ଆଗକୁ ଯିବା। ଗୁଗୁଲି କଣ୍ଢେଇ, ଆସ ଯିବା, ଆସ। ଚାଲନ୍ତୁ ଯିବା ଆଗକୁ। ଦେଖନ୍ତୁ ଭିଡ଼, ଆପଣମାନେ ଦେଖିପାରୁଥିବେ କେମିତି ଭିଡ଼ ଅଛନ୍ତି। ଚାଲନ୍ତୁ ଯିବା। ଧନ ଆସ, ଚାଲ। ଦେଖନ୍ତୁ, ମୁଁ ଆପଣଙ୍କୁ ଆଉ ଗୋଟେ ଜିନିଷ ଦେଖାଉଛି। ଆମର ଯେଉଁ ଅଛି କୃଷ୍ଣ ଠାକୁର ପର୍ବତ ଉଠେଇଛନ୍ତି ତାଙ୍କ ହାତରେ। ଦେଖନ୍ତୁ, ଏଇଟା ତାର ଗୋଟେ ବନେଇଛନ୍ତି ମୂର୍ତ୍ତି। ଚାଲନ୍ତୁ, ବର୍ତ୍ତମାନ ଆଗକୁ ଯିବା, ଦେଖିବା। ଏଇଠି କୃଷ୍ଣ ଆଉ ରାଧାଙ୍କର ମୂର୍ତ୍ତି ଅଛି, କୃଷ୍ଣ ରାଧା ଠାକୁରଙ୍କର ମୂର୍ତ୍ତି ଅଛି। ଏଇଠି ପୂଜା ଚାଲିଛି, ପ୍ଲସ୍ କୀର୍ତ୍ତନ ବି ଏଇଠି ହେଉଛି। ଦେଖନ୍ତୁ, ଏଇଠି କୀର୍ତ୍ତନ ଯଜ୍ଞ ହେଉଛି। ଆପଣଙ୍କୁ ମୁଁ ଦେଖାଉଛି। ଯେହେତୁ ଆବାଜ ବହୁତ ଆସୁଛି, ସେଥିପାଇଁ ମୁଁ ମ୍ୟୁଟ୍ କରିକି ଯାଇଛି, ନିଜେ ଭଏସ୍ କରିକିନା କହୁଛି କିଛି କିଛିଟା। ଦେଖନ୍ତୁ, ପୂଜା ଚାଲିଛି, ଏଇଠି କୀର୍ତ୍ତନ ହେଉଛି, ବାଜା ବାଜୁଛି। ଯଜ୍ଞ ଚାଲିଛି।
ଦେଖନ୍ତୁ, ଏଇଟା ହେଉଛି ନୃସିଂହନାଥର ଏଣ୍ଟ୍ରାନ୍ସଟା।
କୃଷ୍ଣ କୃଷ୍ଣ ହରେ ହରେ, ହରେ ରାମ ହରେ ରାମ, ରାମ ରାମ ହରେ ହରେ।
ଏଇଟା ନୃସିଂହନାଥର ଏଣ୍ଟ୍ରାନ୍ସ।
ଧର, ଭିଡ଼ିଓ କରିକି ପଳେଇ ଆସ। ଚାଲ ଆସ।
ଆଜି ପାଇଁ ଏତିକି, ଦେଖା ହେବ ନେକ୍ସଟ ବ୍ଲଗ୍ରେ। ନେକ୍ସଟ ବ୍ଲଗ୍ରେ ଆପଣ ଦେଖିବେ ହରିଶଙ୍କରର କିଛି ଦୃଶ୍ୟ। ରହୁଛୁ, ଜୟ ଜଗନ୍ନାଥ।